ନୈରାଶ୍ୟଜନକ ବିଜୁ ଜନତା ଦଳ ପାଇଁ, ସରକାରୀ ଦଳ ପାଇଁ, ଆମ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ। କିନ୍ତୁ କାହିଁକି ଟ୍ରେଣ୍ଡ ଏଇଭଳି ଆମ ବିପକ୍ଷରେ ଗଲା ଏବଂ ମୂଳ କଥା ହେଲା କେତେ ଭୋଟ ମାର୍ଜିନ୍ ଅଛି ଯେଉଁ ଜାଗାରେ।
ନା, ବିପକ୍ଷରେ ଗଲା ବୋଲି ଆପଣ ଏବେଠୁ କହିବା ବି ଠିକ ହେବ ନାହିଁ।
ନା, ମୁଁ କହୁନି, ମୁଁ କହୁଛି ବା ସେଥିପାଇଁ ଯେ କେତେ ଭୋଟ ମାର୍ଜିନ୍ ଅଛି ସେଇ କଥାଟା ହିଁ ମୁଁ ଜାଣିବା ପାଇଁ ଚାହୁଁଛି, ଯୋଉଟାକି ଆଉ ଟିକେ ସମୟ ପରେ ଜଣାପଡ଼ିବ।
ଆଜ୍ଞା, ହଁ।
जो जीता वही सिकंदर।
ନା, ସେଟା ତ ନା, ଶୁଣନ୍ତୁ, ଯଦି ବର୍ତ୍ତମାନ ଆମେ ଯଦି ଗୋଟେ ଜାଗାରେ 500 ଭୋଟ ଅଧିକରେ ଅଛେ କିମ୍ବା ପଛରେ ଅଛେ, ହୁଏତ ପରବର୍ତ୍ତୀ ପରିସ୍ଥିତିରେ ସେଟା ମେକଅପ୍ ହେଇପାରେ।
ଆପଣ ଶୁଣନ୍ତୁ, ମାର୍ଜିନ କଥା ଜାଣୁ, ଯିଏ ଗୋଟେ ଆସନରେ ଜିତୁଛି ସେ ବି ନିଶ୍ଚିତ ଭାବରେ ବାଜିଗର।
ହଁ,
କିନ୍ତୁ ଗୋଟେ ଜାଗାରେ ଆମେ 10,000 ପଛରେ ଅଛେ କିମ୍ବା ଆଗରେ ଅଛେ, ମେକଅପ୍ ହେବାଟା କଷ୍ଟ କଥା।
ଆଜ୍ଞା, କିନ୍ତୁ ଆପଣ ଏକଥା ମାନିବେ ଯେ ଏଥର ଭୋଟ ମାର୍ଜିନ ବିଜେଡିର କମିବ?
ତେଣୁ ଫାଇନାଲ ରେଜଲ୍ଟ ଆସିଲେ ହିଁ ଆମେ ତା ଉପରେ ଜାଣିପାରିବା। ନା, ନିଶ୍ଚିତ ଭାବରେ ଭୋଟ ମାର୍ଜିନ୍ କମିବ ବୋଲି ତ ସେଟା ଆମେ
ଯୋଉଠି ଆପଣଙ୍କର ଜଗତସିଂହପୁରରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଏମପି ଜିତିଥିଲେ ରାଜଶ୍ରୀ ମଲ୍ଲିକ ଏବଂ ଅନେକ ବିଧାନସଭା କ୍ଷେତ୍ରରେ 40,000, 30,000 ଭୋଟରେ ଜିତିଥିଲେ ଅଧିକ, ସେଗୁଡ଼ା କମିବ ନିହାତି।
ନା ସେ ନା, ସେଇ କଥାଟା ପୂର୍ବରୁ ମଧ୍ୟ ଜଣାପଡ଼ୁଥିଲା ଯେ ମାର୍ଜିନ୍ ଟିକେ କମିପାରେ।
ହଁ
କିନ୍ତୁ ସେଇ କଥାଟା ଯେ ବର୍ତ୍ତମାନ ସେଇ କଥାଟା ହିଁ ମୁଁ ଭାବୁଛି ଯେ ଯେଉଁ ଆଗୁଆ ଅଛନ୍ତି, ଦେଖନ୍ତୁ ଆମର 30ରୁ ବର୍ତ୍ତମାନ 40 ଲିଡ୍ ହେଇଗଲାଣି।
ସାରା
ଆଜ୍ଞା, ହଁ।
ହଠାତ୍ ଦେଖନ୍ତୁ 10 ସଂଖ୍ୟା ବଢ଼ିଲା।
ଦେଶରେ ବିଜେଡିର ଯୋଉ ଇଲେକ୍ସନ ମେକାନିଜିମ, ଇଲେକ୍ସନର ଯୋଉ ଷ୍ଟ୍ରାଟେଜି, ବୁଥ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବିଜୁ ଜନତା ଦଳ ଆଗରେ ଲଗାତାର ଭାବରେ 24 ବର୍ଷ ଦେଖି ଆସିଛୁ।
ଏବେ ବି ଦେଖନ୍ତୁ 30ରୁ 41କୁ 42 ଦେଖେଇଲାଣି,
ହଁ, କିନ୍ତୁ ଗୋଟେ ବଡ ଗ୍ୟାପ୍ ରହୁଛି। ଆପଣ ଆକୁ ଦେଖନ୍ତୁ, ଟିଭି ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କୁ ଏଠି
ରହିଲା। ଦେଖନ୍ତୁ 30ରୁ 42, 12ଟା ମେକଅପ୍ ହେଲା।
ନା, ଆପଣ କହିବା କଥା ଏ ଗ୍ୟାପ୍ ବଡ଼ ହେଲେ ମଧ୍ୟ ଭୋଟ ମାର୍ଜିନ କମ୍ ଥିବ।
ଚ୍ୟାଲେଞ୍ଜ। ହଁ,
କମ୍ ଥାଇପାରେ, 58 ଯେ ହଠାତ୍ ଜଣ ତଳକୁ ଆସିପାରେ କିମ୍ବା ଉପରକୁ, ଆଉ କିଛି ସମୟ ଅପେକ୍ଷା
ଆଜ୍ଞା,
କିନ୍ତୁ ଇଏ ଗୋଟେ
ମାଧବାନନ୍ଦ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
କରିବାଟା ହିଁ ୱାଇଜ୍।
ଇଏ ଗଲା ଓଡ଼ିଶା ପରିପ୍ରେକ୍ଷୀରେ, କିନ୍ତୁ ଆଉ ଗୋଟିଏ କଥା ଆପଣ ଟପ୍ରେ ଦେଖନ୍ତୁ, ଚାଲିଛି 200 301 ଏନଡିଏ, 222 ଇଣ୍ଡିଆ। ଅର୍ଥ ଏଇଠି ଏନଡିଏର ମଧ୍ୟ ଦେଖନ୍ତୁ, ଯୋଉ ଆଶା କରାଯାଉଥିଲା ସେ ବି କମୁଛି, ଇଣ୍ଡିଆ ମଧ୍ୟ ବଢୁଛି।
अब की बार 400 ପାର ଯୋଉ ନାରା ଦେଇଥିଲେ ପିଏମ ମୋଦି, ଆପଣ ଭାବୁଛନ୍ତି ଇଏ ଗୋଟେ କଡ଼ା ଚ୍ୟାଲେଞ୍ଜ ଦଉଛି ଇଣ୍ଡିଆ ଆଲାଏନ୍ସ, ଏଥର ଚମତ୍କାର କରିବ କି?
ଦେଖନ୍ତୁ, ଏବେ ଏଇ ଯେଉଁ ଚଳିତ ନିର୍ବାଚନରେ ଇଣ୍ଡିଆ ମେଣ୍ଟ ଗୋଟେ ମିଳିତ ଭାବରେ ଲଢ଼ୁଛି। ବିରୋଧୀ ଦଳଗୁଡ଼ିକ ଯେଉଁମାନେ ସମସ୍ତେ ମୋଦିଙ୍କୁ ବିରୋଧ କରୁଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହେଇଯାଇଛନ୍ତି, ମିଳିତ ଭାବରେ ଲଢ଼ୁଛନ୍ତି। ଯେ ଆମର ଗୋଟେ କଥାରେ ଅଛି, ମାନେ ଯେଉଁ ଲଢ଼ିବା ବେଳେ ସମସ୍ତେ ଏକାଠି ହେଇଯାଆନ୍ତି, ସେମିତିଆ ଗୋଟେ ଏଇ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିଛି। ବିରୋଧୀ ଦଳଗୁଡ଼ିକ ଏକାଠି ହେଇକି ଏକ ସ୍ୱରରେ ମୁକାବିଲା କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି ମୋଦିଙ୍କୁ। କିନ୍ତୁ ଏବେ ଯେଉଁ ଫଳ ଆସୁଛି, ଆପଣ କହୁଛନ୍ତି 322, ମାନେ 222, 301 ଅଛି, 300 ଏବଂ 222 ଅଛି, ସେ କିଛି ବର୍ତ୍ତମାନ କିଛି ଆକଳନ କରିହେବନି। ମୋର କହିବା କଥା, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେ କେତେବେଳେ କ'ଣ ଆସୁଛି, ଅପଡେଟ୍ ଆସୁଛି, ତାକୁ ଦେଖିବାକୁ ପଡ଼ିବ। ସେଥିରେ ନା କଂଗ୍ରେସ ବା ଇଣ୍ଡି ମେଣ୍ଟ ଉତ୍ସାହିତ ହେବ।
କିନ୍ତୁ ଉତ୍ତରପ୍ରଦେଶରେ ଆମେ ଦେଖୁଛୁ ଯୋଉଠି ଇଜି ଥିଲା 2019 କଥା କହିବା ଇଲେକ୍ସନ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ମେଣ୍ଟ ପାଇଁକି, ଏଥର କିନ୍ତୁ ସପା କଂଗ୍ରେସ କଡ଼ା ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ଆଗୁଆ ଅଛନ୍ତି।
ନିହାତି ନିହାତି
ଏହା କଣ ପ୍ରକୃତରେ ସଂକେତ ଦଉଛି? କାହିଁକିନା ଦିଲ୍ଲୀ ସିଂହାସନକୁ ବାଟ ଦେଖାଏ ଉତ୍ତରପ୍ରଦେଶ।
ନିହାତି, ଆପଣ ଆମର ସବୁଠାରୁ ଅଧିକ ସିଟ୍ ହେଉଛି ଉତ୍ତରପ୍ରଦେଶରେ ରହିଛି, ମହାରାଷ୍ଟ୍ରରେ ରହିଛି ଏବଂ ବିହାରରେ ରହିଛି ଏସବୁ।
ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ, ଯେଭଳି ଭାବରେ ଓଡ଼ିଶାରେ ଦେଖିବା କି ଯେଉଁଭଳି ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ 21ରୁ ଏଇ ଲୋକସଭା କ୍ଷେତ୍ର କଥା ଦେଖନ୍ତୁ, ଯେଭଳି ଭାବରେ ପୁରା ଚିତ୍ର ଆମେ ଦେଖାଉଛୁ, ଯେଭଳି ଭାବରେ 21ରେ 21 ଲୋକସଭା ଏବଂ ୟାର ଭିତରେ ଦୁଇ ପୁରା ଟ୍ରେଣ୍ଡ ଆସିଯାଇଛି ଏବଂ 21ରେ ଦେଖନ୍ତୁ ଦୁଇଟି ଆସନରେ ବିଜୁ ଜନତା ଦଳ ଆଗୁଆ ଥିବା ବେଳେ 18 ଆସନରେ ଭାରତୀୟ ଜନତା ପାର୍ଟି, ଗୋଟିଏ ଆସନରେ କଂଗ୍ରେସ ଆଗୁଆ ରହିଥିବାର ବର୍ତ୍ତମାନ ଟ୍ରେଣ୍ଡ ଆସୁଛି। ଯୋଉ 21 ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଆସୁଛି। ଏ ଗୋଟେ ସରପ୍ରାଇଜିଂ କଲା ଭଳି, ଯାହାକୁ ନେଇକି ଆମେ ଗତ କିଛି ଦିନ ଧରିକି ଅନେକ ଯୋଉ ବରିଷ୍ଠ ସାମ୍ବାଦିକ ଠାରୁ ଆରମ୍ଭ କରିକି ଅନେକ ବିଶେଷଜ୍ଞଙ୍କ କଥା ଆଲୋଚନା ମଧ୍ୟ କରିଥିଲୁ, ସେମାନଙ୍କ କହିବା କଥା
ଯଦି ଏହାର ଲିଷ୍ଟ ଆମେ କହିବାକୁ ଚାହିଁବା, କଂଗ୍ରେସ ଯେଉଁ ଗୋଟିଏ ଆସନରେ ଆଗୁଆ ରହିଛି ଲୋକସଭା ସେଗମେଣ୍ଟରେ, ତାହେଲେ ସପ୍ତଗିରି ଉଲାକା ଆଗୁଆ ରହିଛନ୍ତି ଏବଂ ବିଜେଡି ଯେଉଁ ଦୁଇ ସିଟ୍ରେ ଆଗୁଆ ରହିଛି ତାକୁ ଆମେ କହିବାକୁ ଚାହିଁବା, ଶର୍ମିଷ୍ଠା ସେଠୀ ଯାଜପୁରରୁ ଆଗୁଆ ରହିଛନ୍ତି ଏବଂ ଅନ୍ୟପଟେ ଅଚ୍ୟୁତ ସାମନ୍ତ ମଧ୍ୟ ଆଗୁଆ ରହିଛନ୍ତି।
ଆସ୍କାରୁ ଅଛନ୍ତି।
ଏମିତି ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆସ୍କା ବି ଆଗୁଆ ଅଛି।
ଆସ୍କା ବି ଆଗୁଆ ଚାଲିଛି। ଅର୍ଥ ଏଇ ଟ୍ରେଣ୍ଡ ଅର୍ଥ କହିପାରିବା ଯେତେବେଳେ ଗୋଟିଏ ବିଜେଡି କେତେବେଳେ ଆଗୁଆ ଚାଲିଛି, ବିଜେପି କେତେବେଳେ ଆଗୁଆ ଚାଲିଛି, ଏହା ପ୍ରାରମ୍ଭିକ ଟ୍ରେଣ୍ଡ ଆମେ କହିପାରିବା। ଆହୁରି ଅନେକ ରାଉଣ୍ଡ ବାକି ଅଛି ଆଜ୍ଞା।
ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ଅନେକ ରାଉଣ୍ଡ ତ ବାକି ଅଛି, କିନ୍ତୁ ଆମେ ଦେଖୁଛୁ ସେମିତି ଯୋଉ ଆଶା କରୁଥିଲୁ ଯେମିତି ରେଜଲ୍ଟ ହେବ ବୋଲି, ସେମିତି ଆପଣ ଇଏ ସେମିତି ରେଜଲ୍ଟ ନୁହେଁ।
ନିଶ୍ଚିତ ଭାବରେ ସେ କଥାଟାକୁ ତ ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ ଯେ ବର୍ତ୍ତମାନ ଆରମ୍ଭରେ ମଧ୍ୟ ଯେଉଁ 60 ସେମାନେ ଆଗରେ ଅଛନ୍ତି, ଆମେ 42 ଅଛୁ। ଯଦି ବି
ଅର୍ଥ 30ରୁ ଯୋଉ 42, 12 ହଠାତ୍ ଆପଣ ବଢିଗଲେ, ସେଇଭଳି ଭାବରେ ଆପଣ ବଢିଯିବେ ସେ ଆଶା ରଖୁଛନ୍ତି
ନା, ସେ ଶୁଣନ୍ତୁ, ଆଶା ରଖିବାଟା ତ ସେଟା ଫାଇନାଲ ଯାହା ଆସିବ, ଆମେ ତ ଆଉ ଆଶା ରଖିଲେ କିଛି ହେବ ନାହିଁ।
ଆଜ୍ଞା?
ଯାହା ଇଭିଏମ୍ରେ ଅଛି ସେ ରେଜଲ୍ଟଟା ବାହାରିବ। କିନ୍ତୁ ଯେଉଁଟା କଥା ଆରମ୍ଭ ମଧ୍ୟ ଏତେ ନୈରାଶ୍ୟଜନକ ହେଇଛି ବୋଲି ହିଁ ମୁଁ ସ୍ୱୀକାର କରିବି, କିଛି ଅସୁବିଧା ନାହିଁ ସେଇଠି।
ଆପଣଙ୍କ ଦଳର ବଡ ବଡ ନେତା କହୁଥିଲେ ଷ୍ଟ୍ରାଇକ୍ ରେଟ୍ ଆମ 90 to 92% ରହିବ ଏବଂ ଏଥର ବିଜୁ ଜନତା ଦଳ ଦେଖିବା କି 95, 100 ଉପର ଆସନ ଆସିବ। ଇଏ ପ୍ରକୃତରେ ବିଜୁ ଜନତା ଦଳର ଅଙ୍କ ଟିକେ ଭୁଲ ହେଇଗଲା କି?
ସେଇ କଥାଟା ଲାଷ୍ଟକୁ ଜଣାପଡ଼ିବ। ବର୍ତ୍ତମାନ ଆମେ ଯଦି ପୁଣି ଧାରା ବଦଳିଯାଏ, ଆମେ ସମସ୍ତେ କହିବା ଯେ ନାହିଁ, ବିଜୁ ଜନତା ଦଳ ଯାହା କହିଥିଲେ।
ଆପଣ ଆଶାବାଦୀ ଅଛନ୍ତି ଏଇ ସଂଖ୍ୟା ବଦଳିବ?
ହଁ, ବଦଳି ବି ପାରେ, କିଛି ଅସୁବିଧା ନାହିଁ।
ତୃପ୍ତିମୟୀ ମ୍ୟାଡାମ, ସଂଖ୍ୟା ବଦଳିବ, ବିଜୁ ଜନତା ଦଳର ଏକ୍ସପେକ୍ଟେସନ ଅଛି?
ଦେଖନ୍ତୁ, ବାରମ୍ବାର ମାନେ ଯେତେବେଳେ କାଉଣ୍ଟିଂ ହେଉଛି, ନିଶ୍ଚିତ ଭାବେ 12 10 12 ଟେବୁଲ ପର୍ଯ୍ୟନ୍ତ ନଗଲା ପର୍ଯ୍ୟନ୍ତ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଲା ବେଳକୁ ଟିକେ ଆମକୁ ଇଏ ଲାଗିବ। କିନ୍ତୁ ଯାହା ଭଳିଆ ଦେଖୁଥିଲେ ବର୍ତ୍ତମାନ କଟକର ଯେଭଳି ସମ୍ପୃକ୍ତ ମିଶ୍ର ଆଗୁଆ ଥିଲେ, ପୁଣି ପଛୁଆକୁ ଆସିଲେ, ଭର୍ତ୍ତୃହରି ମହତାବ ଆଗୁଆ ହେଇଛନ୍ତି ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ଆମେ ଆକଳନ ରଖିବୁ। ଆମର ତ ମାତ୍ରା ବହୁତ ଅଧିକା ଅଛି, ସେଥିପାଇଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନା, କିନ୍ତୁ ଆପଣ ଟେନସନ୍ ଅଛନ୍ତି କି ମ୍ୟାଡ଼ାମ ଯେ ଅବକି ବାର 400 ପାର କହୁଥିଲେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି ଲୋକସଭା ସେଗମେଣ୍ଟରେ ଆପଣଙ୍କର 543ରୁ 543ର ଟ୍ରେଣ୍ଡ ସାମ୍ନାକୁ ଆସିଗଲାଣି ଏବଂ ଇଣ୍ଡି ମେଣ୍ଟ 200 ପାର କରିଛି ଏବଂ ଆପଣ 300 ପାର କରିଛନ୍ତି, 307, 214।
ଗୋଟେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି।
ଅର୍ଥାତ୍ କେଉଁଠି ନା କେଉଁଠି ଜାତୀୟ ସ୍ତରରେ ସରକାରୀ ବିରୋଧୀ ହାୱା ମଧ୍ୟ ଦେଖିବାକୁ ମିଳିଛି କି?
ନାଇଁ, ଜାତୀୟ ସ୍ତରରେ ବିଲକୁଲ।
ଆପଣ ସ୍ୱୀକାର କରିବେ?
ଆପଣ ଦେଖନ୍ତୁ, ମୋଦିଜୀଙ୍କ ଶାସନ କଳଙ୍କୁ ପ୍ରୋ ଇନକମ୍ବେନ୍ସିରେ ଆସିଛି ସେ, ମାନେ ଆପଣ ଆଉ କିଛି ସମୟ ବ୍ୟବଧାନରେ ଦେଖିପାରିବେ। ନିଶ୍ଚିତ ଭାବରେ ଯଦି ଇଣ୍ଡି ମେଣ୍ଟ ଫାଇଟ୍ କରୁଛନ୍ତି, ସେମାନେ ମୋଦି ବିରୋଧୀ, ତାଙ୍କର କିଛି ବିକାଶର ଚିନ୍ତାଧାରାକୁ ନେଇ ସେ ଫାଇଟ୍ କରିନଥିଲେ, କେବଳ ମୋଦିଜୀଙ୍କୁ ହରେଇବା ଲକ୍ଷ୍ୟ ନେଇକି ସେ ମେଣ୍ଟ ହେଇଛି। ସେ ମେଣ୍ଟରେ ପୁଣି କିଏ ପ୍ରଧାନମନ୍ତ୍ରୀ ହବ, କିଏ କଣ ହବ।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ହେଭିୱେଟ୍ ନେତା, ସେ ମଧ୍ୟ ପଛୁଆ ଚାଲିଛନ୍ତି। ଅର୍ଥାତ୍ ଗଞ୍ଜାମକୁ କୁହାଯାଉଥିଲା ବିଜେଡିର ଗଡ଼, ସେଇ ବିଜେଡି ଗଡ଼ରେ ଯଦି କଥା କହିବା ତାହେଲେ ପ୍ରଦୀପ ପାଣିଗ୍ରାହୀ ଏମପି ପ୍ରାର୍ଥୀ ଭାବେ ସେ ଆଗୁଆ ଚାଲିଛନ୍ତି ଏବଂ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ସେ ପଛୁଆ ଚାଲିଛନ୍ତି, ଅନିଲ କୁମାର ବର୍ତ୍ତମାନ ଆଗୁଆ ଚାଲିଛନ୍ତି।
ଅନିଲ କୁମାର ଆଗୁଆ ଅଛନ୍ତି, ଅନିଲ କୁମାର ଆଗୁଆ। ଇଏ ପ୍ରକୃତରେ ଆପଣ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ମ୍ୟାଡାମ ଫୋଲ୍ଡକୁ ଆଣିବା, ଟିକେଟ ଦେବା, ମଇଦାନକୁ ଓହ୍ଲାଇବା, ତାର ଗୋଟେ ଜବରଦସ୍ତ ପ୍ରଭାବ ପଡ଼ିଲା କି ବ୍ରହ୍ମପୁରରେ?
ଆଜ୍ଞା, ଆଉ ଗୋଟେ କଥା କହିବା, ପିଣ୍ଟୁ ଦାସ ମଧ୍ୟ ବିରୋଧୀ ଭାବେ ଠିଆ ହେଲେ, ସେ ମଧ୍ୟ ଗୋଟେ ବଡ଼ ଡିସାଇଡିଂ ଫ୍ୟାକ୍ଟର ବୋଲି କୁହାଯାଉଥିଲା, କିନ୍ତୁ କିଛି କାମ ଦେଲା ନାହିଁ।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟେ ମାନେ ଷ୍ଟ୍ରେଟ୍ ଫରୱାର୍ଡ କଥା ବୋଧେ ଲୋକଙ୍କୁ ବହୁତ ଛୁଇଁଛି। ଆଉ ତାଙ୍କ ଉପରେ ଯେଉଁଭଳି ନିର୍ବାଚନ ପୁରା ତମାମ ବିଜୁ ଜନତା ଦଳର ପ୍ରେସର ଥିଲା, ସେ ବାରମ୍ବାର ଟିଭି ମାଧ୍ୟମରେ ତାହାକୁ ସାଧାରଣ ଜନତାଙ୍କୁ କହୁଥିଲେ, ହୁଏତ ଆଉ ବାକି ଆଉ ତାଙ୍କର ଯୋଉ ମାନେ ଗୋଟେ ସଂଗ୍ରାମୀ ନେତୃତ୍ୱ ହୁଏ।
ମାନେ ଷ୍ଟ୍ରେଟ୍ ଫରୱାର୍ଡ ମାନେ ଲେଖା ଛିଡ଼ିବ ତ ଓଡ଼ିଶା ସାରା ଆପଣଙ୍କର ନାରା କଲେ ବିଜେପି।
ହଁ, ବାସ୍ ବାସ୍, ସେଇ ତାଙ୍କ କଥାରେ ଲୋକେ ନିଶ୍ଚିତ ଭାବେ ବହୁତ ପ୍ରଭାବିତ ହେଲେ। ସେ ବ୍ରହ୍ମପୁରବାସୀ ହଉ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ହଉ, ମାନେ ମୁଁ ଦେଖିଛି ସୋସିଆଲ ମିଡିଆରେ ତାଙ୍କୁ ବହୁତ ଅଗ୍ରାଧିକାର ଦେଖନ୍ତି।
ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ, ବ୍ରହ୍ମପୁର ଦେଖିକି ଆମକୁ ମଧ୍ୟ ସରପ୍ରାଇଜ ଲାଗୁଛି। ଯୋଉ ଭେଟରାନ ନେତା ଲଗାତାର ଭାବରେ ଜିତି ଆସୁଥିଲେ ରମେଶ ଚାଉ ପଟ୍ଟନାୟକ ଆଜି ପଛୁଆ ଅଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ ଆପଣ ଦେଖନ୍ତୁ ଭୃଗୁ ବକ୍ସିପାତ୍ର ପଛୁଆ ଅଛନ୍ତି, ଆଗୁଆ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିକୁ ଯିବା ଇଏ ଆପଣଙ୍କ ଦଳ ପାଇଁ ବୁମେରାଙ୍ଗ ହୋଇପାରେ କି?
ନିଶ୍ଚିତ ଭାବରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଗଲାଥର ମଧ୍ୟ ସେ ସେଠି ବିଧାୟକ ନଥିଲେ, ଟିକଟ ବି ପାଇନଥିଲେ।
ଆଜ୍ଞା, କିନ୍ତୁ
ବର୍ତ୍ତମାନ ତାଙ୍କୁ ଟିକଟ,
କିନ୍ତୁ ଗଡ଼ ତ ଆପଣଙ୍କର ନା, ଗଡ଼
ଆପଣଙ୍କ ଦଳ ଆଜ୍ଞା
ହଁ, ଆମ ଦଳର ସେ ଜିଲ୍ଲା ସଭାପତି ବି ଥିଲେ ଗଞ୍ଜାମ ଜିଲ୍ଲାର।
ଆପଣଙ୍କର।
କିନ୍ତୁ ବର୍ତ୍ତମାନ ଆମେ ଟ୍ରେଣ୍ଡ ଦେଖୁଛୁ ପଛରେ ଅଛନ୍ତି। କେ ଅନିଲ ଯେ ବିଜେପି ଆଗରେ ଅଛି। ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର କଥା ଯଦି ଆପଣ କହିବେ, ସେ ପୂର୍ବରୁ ଆମ ଦଳରେ ଥିଲେ, ଗଞ୍ଜାମ ଜିଲ୍ଲାର ସଭାପତି ମଧ୍ୟ ଥିଲେ। ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରୁ ଯାଇ ପ୍ରାର୍ଥୀ ହେଇଛନ୍ତି। ତେଣୁ କେତେ ଆଉ ଯିଏ ଭୃଗୁ ବକ୍ସିପାତ୍ର ଆମ ଦଳର ପ୍ରାର୍ଥୀ ହେଇଛନ୍ତି, ପୂର୍ବରୁ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଥିଲେ। ତ ବର୍ତ୍ତମାନ ଦେଖିବା ଟ୍ରେଣ୍ଡ କେଉଁ ନିର୍ବାଚନ ମଣ୍ଡଳୀରେ ସେ ଆଗୁଆ ରହୁଛି ଭାରତୀୟ ଜନତା ପାର୍ଟି।
ଏଇ ଯୋଉ ସଂଖ୍ୟା ଅଛି 46 60, ଆପଣ ଭାବୁଛନ୍ତି ପୁରା ସେ ସଂଖ୍ୟାକୁ ବିଜୁ ଜନତା ଦଳ ଟପି ଯାଇପାରେ ବୋଲି?
ଦେଖନ୍ତୁ, ସେ 60ଟା 60ରେ ହିଁ ଅଛି, 58 60, 61 60, କିନ୍ତୁ 30ରୁ 46 ଗଲାଣି ମାତ୍ର 10-15 ମିନିଟ୍ ଭିତରେ।
61ରେ 60 ହେଲା, 42 46 ହେଲା।
ତେଣୁ ଏବେ ବି ଆମେ ଆଶାବାଦୀ ଅଛୁ, ଆଗକୁ ବୋଧେ କିଛି ଟ୍ରେଣ୍ଡ ବି ଚେଞ୍ଜ ହେଇପାରେ।
କୋରେଇ ଉପରେ ନଜର ରହିଥିଲା, କାହିଁକିନା ହଟ୍ ସିଟ୍ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି କୋରେଇରେ ଉପରେ ନଜର, କାହିଁକିନା ଇଏ ଗୋଟେ ସମ୍ମାନର ପ୍ରଶ୍ନ ଥିଲା ବିଜୁ ଜନତା ଦଳ ପାଇଁ କି, କାହିଁକିନା ପ୍ରଣବ ପ୍ରକାଶ ଦାସ କମା ସନ୍ଧ୍ୟାରାଣୀ ଦାସ ମଇଦାନରେ। ବର୍ତ୍ତମାନ କୋରେଇର ଟ୍ରେଣ୍ଡ କହୁଛି ଆଗୁଆ ଅଛନ୍ତି ସନ୍ଧ୍ୟାରାଣୀ ଦାସ ଏବଂ ପଛୁଆ ଅଛନ୍ତି ଆକାଶ ଦାସ ନାୟକ। ଇଏ ହେଉଛି କୋରେଇ ହଟ୍ ସିଟ୍, ଯୋଉ ହଟ୍ ସିଟ୍ ଉପରେ ରାଜ୍ୟବାସୀଙ୍କ ନଜର। ଯୋଉ କେତେ ଲିଷ୍ଟ ଆମେ କରିଥିଲୁ ଯୋଉ ନିର୍ବାଚନ ମଣ୍ଡଳୀ ହଟ୍ ସିଟ୍, ତା ଭିତରୁ କୋରେଇ ହେଉଛି ଅନ୍ୟତମ। ଇଏ ହେଉଛି ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, ଇଏ ଗୋଟେ ଆଶ୍ୱସ୍ତି ଆଣିଥିବ ଓମ ପ୍ରକାଶ ବାବୁ, ଯେତେବେଳେ କୋରେଇ ଆପଣଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ଥିଲା।
କୋରେଇ ଆମ ସପକ୍ଷରେ ରହିବ ବୋଲି ଆମେ ଆରମ୍ଭରୁ ଆଶାବାଦୀ ଥିଲୁ। ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ଦେଖୁଛୁ ଆଗୁଆ ଅଛି ଏବଂ ବିଜୁ ଜନତା ଦଳ ସପକ୍ଷରେ ବି 45 ହେଲାଣି, ଯାହା ମଧ୍ୟ ପୁଣି ଥରେ ଗଣିତ ଆଉ।